କୋଲକାତାରେ ବି ପାଳିତ ହୋଇଯାଇଛି ଆର୍ଟ ଅଫ୍ ଗିଭିଂ ଡେ। କାଦାପଡ଼ାରେ ଆୟୋଜିତ କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀଙ୍କୁ ବ୍ୟାଗ୍ ଅଫ୍ ହ୍ୟାପିନେସ୍ ପ୍ରଦାନ କରାଯାଇଥିଲା। କୋଲକାତା ସ୍ଥିତ ମାଣିକତଲା ଆଶ୍ରମରେ ମଧ୍ୟ ଆର୍ଟ ଅଫ୍ ଗିଭିଂ ଡେ ପାଳନ କରାଯାଇଛି। ବହୁ ଛାତ୍ରଛାତ୍ରୀ ଏବଂ ବସ୍ତିର ପିଲାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେମାନଙ୍କୁ ଖାତା, କଲମ, ପେନ୍ସିଲ୍ ସହ ପାଠ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିଲା।
आज गिविंग डे है, आर्ट ऑफ गिविंग डे, इसलिए सबको बांट मिलकर सब लेना चाहिए।
आज गिଭିଂ ଡେ, ଇଣ୍ଟରନ୍ୟାସନାଲ ଡେ। ଆଜି ସମସ୍ତେ ନେବାକୁ ଭଲ ପାଆନ୍ତି, କିନ୍ତୁ କେହି ଦେବାକୁ ଭଲ ପାଆନ୍ତିନି। ଆଜି ଅଚ୍ୟୁତାନନ୍ଦ ସାମନ୍ତଙ୍କ ପରିଚାଳନାରେ ପିଲାଙ୍କୁ କିଛି ଖାତା କଲମ ଉପହାର ଦେଇକି ପିଲାମାନଙ୍କୁ ଖୁସି କରାଯାଉଛି। ପିଲାମାନେ କେମିତି ଉନ୍ନତି କରିବେ, ପିଲାମାନେ କେମିତି ସମାଜରେ ଭଲ ଭାବରେ ପାଠ ପଢ଼ିକିରି ଉନ୍ନତି କରିପାରିବେ, ସେଥିପାଇଁ ଅଚ୍ୟୁତାନନ୍ଦଙ୍କର ଏଇ ଉପହାର ଛୋଟ ପିଲା ପାଇକିରି ବହୁତ ଖୁସି ଅନୁଭବ କରୁଛନ୍ତି।
बहुत खुशी हो रहा है जो डॉक्टर अच्युतानंद जी ने ये जो अभियान चालू किया है, ये बहुत अच्छा है। खुशी देना और गिफ्ट देने से बच्चों से बहुत खुशी का अनुमान लग रहा है।
ठीक, अच्छा भी अच्छा लग रहा है। डॉक्टर अच्युत सामंत ने हम लोग के लिए ये International Art of Giving Day निकाला है। ये हम लोग बहुत खुशी और ये गिफ्ट पाके हम लोग बहुत खुशी हैं।
ଆଜି ଅଛି International Art of Giving Day। ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ଆମମାନଙ୍କୁ ପୁରସ୍କାର ମାନେ ଉପହାର ଦେଉଛନ୍ତି। ତେଣୁ ଆମେ ଅଚ୍ୟୁତ ସାମନ୍ତଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।